ଏଇ ମର୍ତ୍ତ୍ୟପୁରରେ।
ଯମ ବାହାଘର
ଏ ସଂସାରରେ ଦୁଃଖ ଯନ୍ତ୍ରଣା ରକ୍ଷା ପାଇବାକୁ ହେଲେ ଏକମାତ୍ର ଉପାୟ ହେଉଛି ଭଗବାନଙ୍କର ଚରଣ। ଏ ପଞ୍ଚ ପାଣ୍ଡବ ଆଜି ତାଙ୍କର ଆଶ୍ରୟ ଭରସାରେ ରଖିଅଛି ଅକ୍ଷୟ କୀରତି ବିଶ୍ୱ। କେତେ ଦୁଃଖ ଯନ୍ତ୍ରଣାକୁ ତରି ରଖିଅଛି ଅକ୍ଷୟ କୀରତି ଏ ବିଶ୍ୱ ଦରବାରେ, ଏ ବିଶ୍ୱ ଦରବାରେ।
ସେଇଠାରେ ଠିଆ ହୁଅ ଦ୍ୱିତୀୟ ପାଣ୍ଡବ ଅର୍ଜୁନ।
ଏ ଜୟ ସିଂ, ତୁ ପୁଣି ହଠାତ୍ ଏଠାକୁ?
ଦ୍ୱିତୀୟ ପାଣ୍ଡବ ଅର୍ଜୁନ, ମନେ ନାହିଁ ତୋର ସେହି ପୂଜ୍ୟ ସତୀ ମହାରଥୀ ପାର୍ଥ? ଆରେ ତୁମେ ବଧ କରିଛ ମୋ ପିତା ଗୋସିଂହକୁ। ମୁଁ ତୁମକୁ ମୁଣ୍ଡିଆ ମାରିବା ପାଇଁ ଆଜି, ମୁଣ୍ଡିଆ ମାରିବା ପାଇଁ ରେ।
କଣ ପିତୃହନ୍ତର ପ୍ରତିଶୋଧ ନେବା ପାଇଁ ଆସିଛ ମୂର୍ଖ?
ହଁ, ତୁ ଠିକ ମନେ ପକାଇ ଦେଇଛୁ ବେ। ପ୍ରତିଶୋଧ, ପ୍ରତିହିଂସାର ପ୍ରତିଶୋଧ।
ସାର ଗୋଟାଏ ନାରୀ ହରଣକାରୀ ଗୋସିଂହର ପୁତ୍ର ଓ ପୁଣି ମୋ ଠାରୁ ପ୍ରତିଶୋଧ ନେବ? ଦିବସରେ ବୋଧେ ସ୍ୱପ୍ନ ଦେଖି ଉଠି ଧାଇଛୁ ଏଠା।
ଆରେ ବିନା କାରଣରେ ବଧ କରିଛ ମୋହର ପିତା ଗୋ, ଜଣା ନାହିଁ ମୂର୍ଖ ପାଷାଣ୍ଡ, ଶିବଙ୍କ ବଳରେ ମୋ ବଡ଼ ମାୟାବୀ ଶକ୍ତିଶାଳୀ। ମରିବ, ମରିବ ତୁମେ ସମସ୍ତେ ମୋ ଶାଣିତ ଖଡ଼ଗରେ। ମୋ ଗୋଟାଏ ବଡ଼ ବଦମାସ। ନାଇଁ ନାଇଁ ନା। ଦ୍ୱିତୀୟ ପାଣ୍ଡବ, କୁଆଡ଼େ ଗଲା ତୁମର ସେହି ଗର୍ବ ଦମ୍ଭ ଅହଙ୍କାର? ମରିବ ବେ, ତୁମେ ବଧ କରିଛ ମୋ ପିତା ଗୋସିଂହକୁ। ମାରିଦେବି, ମାରିଦେବି ମୋର ଏ ଶାଣିତ ଖଡ଼ଗରେ। ତୁମେ ଜାଣିନ ବେ, ମୋ ଗୋଟାଏ ବଡ଼ ବଦମାସ।
ଦାନବ, ଆଉ ପାଦେ ଆଗେଇବୁ ତ ମୋର ଏଇ ସୁଦର୍ଶନ ଚକ୍ର ତୋର ମସ୍ତକ ଛେଦନ।
ବସିଛ କମ୍ଫଟିଲ ଭଡ଼ି କେଶବ। ଆରେ ରାହୁର ଶିର କଟିଲା ପରେ କଟିବ ଏ ସିଂହ ଶିର। ନା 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 ନା।
ତୁମେ ଜାଣି ନପେ ମୋ ସିଂହର ପୁତ୍ର, ନାମ ମୋର ଜୟ ସିଂହ। ମୋ ଗୋଟାଏ ବଡ଼ ବଡ଼ ପଦ୍ମା।
ଏ ପଞ୍ଚ ପାଣ୍ଡବ ଆଜି ପରାସ୍ତ ହୋଇଛି ସାମାନ୍ୟ ଗୋଟାଏ ଦାନବ ନିକଟେ। କାହିଁକି କେଶବ, କାହିଁକି, କାହିଁକି?
ଚିନ୍ତା କର ନାହିଁ ଅର୍ଜୁନ, ହାରିବା ଜିତିବା ତ ବୀରର କର୍ତ୍ତବ୍ୟ। ଝୁଣ୍ଟି ଝୁଣ୍ଟି ବାଟ ଚାଲି ଶିଖନ୍ତି। ମରିବ ନିଶ୍ଚୟ ସେ ପାପୀ ଦାନବ। ଶିବଙ୍କ ବରରେ ମହାଶକ୍ତିର ଅଧିକାରୀ। ପାପ କୁମ୍ଭ ତାର ହୋଇନି ପୂରଣ ଅର୍ଜୁନ, ପାପ କୁମ୍ଭ ତାର ହୋଇନି ପୂରଣ।
ତମେ ସତ କହୁଛ, ସତ କହୁଛ କେଶବ?
ହଁ,
ସେ ନିଶ୍ଚୟ ମରିବ, ଏ ଦାନବ ନିଶ୍ଚୟ ମରିବ।
ହଁ ଅର୍ଜୁନ, ତେଣେ ଯଜ୍ଞ ଅଶ୍ୱ ପ୍ରବେଶିଛି କୁନ୍ତବତୀପୁରେ।
କୁନ୍ତବତୀପୁରେ?
ହଁ ଅର୍ଜୁନ, ମହାରାଜା ବୀରବର୍ମା ସେ ଅଟନ୍ତି ଭକ୍ତ ମୋର, ଆଉ ସେ ହେଉଛନ୍ତି ମହାକାଳ ଯମଙ୍କର ଶ୍ୱଶୁର। ସେ ନିଶ୍ଚୟ ବାନ୍ଧି ପାରିବେ ଆମ ଯଜ୍ଞ ଅଶ୍ୱକୁ। ଚାଲ ଚାଲ ଅର୍ଜୁନ, ସଜାଗ ରହିବା ଆମ ଯଜ୍ଞ ଅଶ୍ୱ ପଛେ।
ଚାଲନ୍ତୁ କେଶବ, ଅଛି ମୁଁ ପ୍ରସ୍ତୁତ।
ଯାଅ ନାହିଁ ବୀରବର୍ମା ରାଜ୍ୟକୁ,
କିନ୍ତୁ କାହିଁକି ଅଗ୍ରଜ, କାହିଁକି?
ମାରି ଆସିବ ତୁମ୍ଭ ବେନୀଙ୍କ ପାଇଁ ବିପଦର କାଳ ରାହୁ। ରାହୁ ସୂର୍ଯ୍ୟଙ୍କୁ ଗ୍ରାସ କଲା ପରି ତୁମ୍ଭକୁ ଗ୍ରାସ କରିବ ଗ୍ରାସ।
କିଏ ସେହି କାଳ ରାହୁ ଅଗ୍ରଜ, ଯିଏ ଗ୍ରାସ କରିବ କୃଷ୍ଣ ଅର୍ଜୁନଙ୍କୁ?
ଅନ୍ୟ କେହି ନୁହେଁ କହ୍ନେଇ, ଆମର ଅତି ଆପଣାର ଦୁଇ ଜଣ ନାରୀ।
ଦୁଇ ଜଣ ନାରୀ? କିଏ ସେ ଦୁଇ ଜଣ ନାରୀ? କିଏ ସେ?
ସତ୍ୟ କରିଛି, ସତ୍ୟ କରିଛି, ତୁମ୍ଭ ବେନୀଙ୍କ ମରଣକୁ ପାଞ୍ଚି ସତ୍ୟ କରିଛି। ସୁଭଦ୍ରା ଯେ ସତ୍ୟଭାମା ଅଟନ୍ତି ତୁମ୍ଭର ବାମା, ବ୍ରାହ୍ମଣଙ୍କୁ ଶିରଦାନେ ଯାଚିଛି, ସତ୍ୟ କରିଛି। ତୁମ୍ଭ ବେନୀଙ୍କ ମରଣ ହୋଇବ ସେହି କାରଣ। ମିଥ୍ୟା ନୁହେଁ ସତ୍ୟ ମତେ ଦିଶୁଛି, ସତ୍ୟ କରିଛି।
କଣ କହିଲେ ଅଗ୍ରଜ? ଦୁଇ ଦେବୀ ବ୍ରାହ୍ମଣ ପାଶେ ସତ୍ୟ କରିଛନ୍ତି?
ଦାନ ଦେବେ ତାଙ୍କୁ ତୁମ୍ଭ ବେନୀଙ୍କର ଶିର, ନୋହିଲେ ସତ୍ୟ ଧରାରେ ହୋଇଯିବ ଧ୍ୱଂସ।
ଅଗ୍ରଜ,
ମହିଷା ମର୍ଦ୍ଦିନୀ ପରି ଧରି ଧନୁ ଖଣ୍ଡା ଆସୁଛନ୍ତି ତୁମ୍ଭର ନିକଟ।
ଅଗ୍ରଜ,
ହଁ ହଁ, ଆସୁଛନ୍ତି ତୁମ୍ଭର ନିକଟ।
ଅଗ୍ରଜ, ଅଗ୍ରଜ, ଅର୍ଜୁନ,
କିଏ ସେ କେଶବ? କାହିଁକି, କାହିଁକି? କିଏ ସେ ବ୍ରାହ୍ମଣ? କାହିଁକି ତାଙ୍କର ଆମ ପ୍ରତି ଏତେ ପ୍ରତିହିଂସା? କିଏ ସେ ବ୍ରାହ୍ମଣ କେଶବ? କିଏ ସେ ବ୍ରାହ୍ମଣ?
ସେ ଯିଏ ହେଉନା କାହିଁକି ଅର୍ଜୁନ, ଆମକୁ ସଜାଗ ହେଇ ରହିବାକୁ ହେବ। ଚାଲ ଚାଲ ଯିବା ଆମ ଯଜ୍ଞ ଅଶ୍ୱ ପଛେ। ଆସ ଅର୍ଜୁନ, ଆସ।
ତେବେ ଚାଲନ୍ତୁ କେଶବ, ଅଛି ମୁଁ ପ୍ରସ୍ତୁତ।
ଶୁଭରାତ୍ରି ଦର୍ଶକ ବନ୍ଧୁ, ଆଜି ମଞ୍ଚରେ।